ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ମଣ୍ଡି କର୍ମଚାରୀଙ୍କ ଦରମାରେ ଆଣିଲେ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ଖୁସି ଖବର। ଉତ୍ତରପ୍ରଦେଶର ପ୍ରାୟ 16 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଓ 12 ଲକ୍ଷ ପେନ୍ସନ ଅଧିକାରୀ ପାଇଁ ଖୁସି ଖବର। ଜାନୁଆରୀ 2023ରୁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁମୋଦନ କରିଛନ୍ତି। କର୍ମଚାରୀମାନେ ମେ ମାସ ପାଇଁ ବର୍ଦ୍ଧିତ ଦରମା ପାଇବେ। ପେନ୍ସନ ଭୋଗୀମାନେ ମଧ୍ୟ ମହଙ୍ଗା ରିଲିଫ ବୃଦ୍ଧିର ଲାଭ ପାଇବେ। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଡିଏ ଏବଂ ଡିଆର୍ ହାଇଫାଇଲକୁ ଅନୁମୋଦନ କରିଛି। 4% ବୃଦ୍ଧି ସହିତ ଡିଏ ଏବଂ ଡିଆର୍ 42 ପ୍ରତିଶତକୁ ବୃଦ୍ଧି ପାଇବ। ମେ ମାସର ବେତନକୁ ବୃଦ୍ଧିର ଲାଭ ନଗଦ ଆକାରରେ ଦିଆଯିବ। ପୂର୍ବ 4 ମାସର ବକେୟା ପ୍ରୋଭିଡେଣ୍ଟ ଫଣ୍ଡ ଏବଂ କର୍ମଚାରୀଙ୍କ ଜାତୀୟ ସଞ୍ଚୟ ପ୍ରମାଣପତ୍ରରେ ଜମା ହେବ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅର୍ଥ ବିଭାଗ ପକ୍ଷରୁ କୌଣସି ଆଦେଶ ଦିଆଯାଇ ନାହିଁ। ରାଜ୍ୟ କର୍ମଚାରୀଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ରାଜ୍ୟ ସରକାର ପେନ୍ସନ ଭୋଗୀଙ୍କର ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ପେନ୍ସନଧାରୀଙ୍କର ମଧ୍ୟ 4% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 11ରୁ 12 ଲକ୍ଷ ପେନ୍ସନଧାରୀ ଲାଭାନ୍ୱିତ ହେବେ। ତେବେ ଏହି ମହଙ୍ଗା ଭତ୍ତା ବଢ଼ିବା କାରଣରୁ ରାଜ୍ୟ ସରକାରଙ୍କ ଉପରେ ପ୍ରାୟ 296 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ବଢ଼ିବ। ସୂଚନାଯୋଗ୍ୟ ଯେ 2023 ମସିହାରେ ରାଜ୍ୟ କର୍ମଚାରୀ ବର୍ଦ୍ଧିତ ମହଙ୍ଗା ଭତ୍ତା ବୃଦ୍ଧି ପାଇବେ। ପିଛିଲା ଭାବେ ଏହି ମହଙ୍ଗା ଭତ୍ତା ଲାଗୁ ହେବ। ଜୁଲାଇରେ ଲାଗୁ ହେବାକୁ ଥିବା ଏହି ମହଙ୍ଗା ଭତ୍ତା ସମ୍ପର୍କରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହାପରେ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ ରାଜ୍ୟ ସରକାର ଗତବର୍ଷ ନଭେମ୍ବର ମାସରୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେହିପରି ରାଜ୍ୟ ସରକାର ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡି ପରିଷଦ ଓ ମଣ୍ଡି ସମିତିର କର୍ମଚାରୀଙ୍କୁ ବେଶ ଆଶ୍ୱସ୍ତିକର ଖବର ଦେଇଛନ୍ତି। ଏ କର୍ମଚାରୀଙ୍କ ବେତନ ଧାରାରେ ପରିବର୍ତ୍ତନ କରିଛନ୍ତି। ବେତନ ସମିତି 2008 ଆଇନ ଅନୁଯାୟୀ ଏ କର୍ମଚାରୀଙ୍କ ଦରମାରେ ପରିବର୍ତ୍ତନ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିବର୍ତ୍ତିତ ଦରମା 2006 ମସିହାରୁ ପିଛିଲା ଭାବେ ଲାଗୁ କରାଯିବା ନେଇ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଏ ନିର୍ଦ୍ଦେଶନାମାରେ କୁହାଯାଇଛି କି ହାଇକୋର୍ଟଙ୍କ ଆଦେଶକୁ ପାଳନ କରାଯିବା ଅନୁଯାୟୀ ମଣ୍ଡି ପରିଷଦ ଓ ମଣ୍ଡି ସମିତିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ବେତନ ସମିତି 2008 ପୁନର୍ବିଚାର ଅନୁଯାୟୀ ପରିବର୍ତ୍ତିତ ବେତନ ପ୍ରଦାନ କରାଯିବା ନେଇ ନିୟମ ଲାଗୁ ରହିଛି। ତା ସହିତ ଏହି ପରିବର୍ତ୍ତିତ ଦରମା ପିଛିଲା ଭାବରେ 2006 ମସିହାରୁ ଲାଗୁ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।